କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଟାମାଳ ଗ୍ରାମରେ ଆଇଟିସି ମିଶନ ସୁନେହେରା କଲ୍ ପ୍ରକଳ୍ପ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ସର୍ବସେବା ସମିତି ସଂସ୍ଥା ତରଫରୁ କୃଷକ ସମ୍ମିଳନୀ ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ୍ୟ କୃଷି ସମ୍ପ୍ରସାରଣ ଅଧିକାରୀ ଗଣପତି ନାୟକ, ପ୍ରକଳ୍ପର ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ କୁମାର ଶାହ ଯୋଗଦେଇ ଧାନ, କପା, ମୁଗ, ବିରି ଆଦି ପ୍ରମୁଖ ଫସଲର ବୈଜ୍ଞାନିକ ଚାଷ ପଦ୍ଧତି ଅବଲମ୍ବନ କରି କମ୍ ଖର୍ଚ୍ଚ ଓ ଅମଳ ବୃଦ୍ଧି କରିବା ଏବଂ ଏହି ଫସଲଗୁଡ଼ିକର ରୋଗ ପୋକ ନିୟନ୍ତ୍ରଣ, ଘାସ ଦମନ, ଖାଦ୍ୟସାର ପରିଚାଳନା ତଥା ସରକାରଙ୍କ ଦ୍ୱାରା କ୍ରିୟାଶୀଳ ବିଭିନ୍ନ କୃଷି ସମ୍ବନ୍ଧୀୟ ପରିଯୋଜନାର ଲାଭ ନେବା ଆଦି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଇଟିସି ମିଶନ ସୁନହେରା କଲ୍ ପ୍ରକଳ୍ପ ତରଫରୁ ପରିଚାଳିତ କଣ୍ଟାମାଳ ଗ୍ରାମ କୃଷକ କ୍ଷେତ୍ର ବିଦ୍ୟାଳୟର ମୁଖ୍ୟ ଚାଷୀ ଚୈତନ୍ୟ ପୁଟେଲଙ୍କ କ୍ଷେତକୁ ଯାଇ ଚାଷୀମାନେ ପ୍ରଦର୍ଶନୀ କ୍ଷେତ୍ରକୁ ପରିଦର୍ଶନ କରିଥିଲେ। ଏଥିରେ କଣ୍ଟାମାଳ, ବରିଗୁମା ଏବଂ କୁହୁରା ଗ୍ରାମର 40ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସର୍ବସେବା ସମିତି ସଂସ୍ଥା କ୍ଷେତ୍ର ସଂଯୋଜକ ଭୋଳାମଣି ବାଗ ଓ କୁବେର ବୁଡ଼େକ ପ୍ରମୁଖ ପରିଚାଳନା କରିଥିବା ବେଳେ କିଷାନ ମିତ୍ର ଅବଧୂତ ମାଝୀ ସହଯୋଗ କରିଥିଲେ। Bureau report, Odisha Prime TV.